ମଇଦାନକୁ ଓହ୍ଲାଇବେ। ବଡ଼ ଖବର, ଯେତେବେଳେ ଇଲେକ୍ସନ ବ୍ରେକିଂ ଆସୁଛି, ତୃତୀୟ ପର୍ଯ୍ୟାୟ ତାଲିକାରେ 27 ବିଧାୟକ ପ୍ରାର୍ଥୀଙ୍କ ନାଁ ରହିଛି। ଏଥର ତାଲିକାରେ କଟିଛି 7 ବିଧାୟକଙ୍କ ନାଁ। ପୁରା ତାଲିକା ଆସିଛି ଏବଂ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଟିକେଟ କଟିଛି ଏବଂ ବିବାଦୀୟ ଥିଲେ ପ୍ରତାପ ଏବଂ ପ୍ରତାପଙ୍କ ବଦଳରେ ପୁଅ ଅଙ୍କିତଙ୍କୁ ମାହାଙ୍ଗାରୁ ଏଥର ବିଜେଡି ପ୍ରାର୍ଥୀ କରିଛି। ସେହିପରି ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ଟିକେଟ କଟିଛି, ମୋରଡ଼ାରୁ ରାଜକିଶୋର ଦାସଙ୍କ ଟିକେଟ କଟିଛି ଏବଂ ୟାରି ଭିତରେ ଯୋଉ କିଛି ଯେଉଁମାନେ ରହିଥିଲେ ସେମାନଙ୍କ ଟିକେଟ କଟିଛି। ତୃତୀୟ ପର୍ଯ୍ୟାୟ ତାଲିକାରେ 27 ବିଧାୟକ ପ୍ରାର୍ଥୀଙ୍କ ନାଁ ଆସିଛି। ଏଥର ତାଲିକାରେ କଟିଛି 7 ବିଧାୟକଙ୍କ ନାଁ କଟିଛି। ସେ 7 ବିଧାୟକଙ୍କ ଭିତରେ ପ୍ରତାପ ଜେନା ରହିଛନ୍ତି, ମାହାଙ୍ଗା ବିଧାୟକ, ଏବଂ ଦଳ ତାଙ୍କ ଉପରେ ଭରସା କରିନି। ତାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତଙ୍କୁ ଏଥର ଭରସା କରିଛି ଏବଂ ଦଳ ତାଙ୍କୁ ଟିକେଟ ଦେଇଛି। ସେହିପରି ଆଠମଲ୍ଲିକ ବିଧାୟକ ରମେଶ ସାଇଙ୍କ ଟିକେଟ କଟିଛି, ରମେଶ ସାଇଙ୍କ ଟିକେଟ କଟିଛି। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଟିକେଟ କଟିଛି। ସେହିପରି ସୋର ବିଧାୟକ ପରଶୁରାମ ଧଡ଼ାଙ୍କର ଟିକେଟ କଟିଛି। ତାଙ୍କୁ ଏଥର ଦଳ ଭରସା କରିନି ଏବଂ ଅନ୍ୟ ଦଳକୁ ଅନ୍ୟ ପ୍ରାର୍ଥୀ ଘୋଷଣା କରିଛି। ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କର ଟିକେଟ ମଧ୍ୟ କଟିଛି। ଫୁଲବାଣୀ ବିଧାୟକ ଅଙ୍ଗଦ କହଁରଙ୍କ ଟିକେଟ ମଧ୍ୟ କଟିଛି। ଯୋଉ ପ୍ରତାପ ଜେନାଙ୍କ ପୁଅ ଅଙ୍କିତଙ୍କୁ ଏଥର ଦେଖିବା କି ଦଳ ପ୍ରାର୍ଥୀ କରିଛି। ଯେତେବେଳେ ବିଜେଡି ଆଜି ଦେଖିବା କି ବିଧାନସଭା ଏବଂ 5 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏବଂ ୟାରି ଭିତରେ ମହିଳାଙ୍କ ଉପରେ ଫୋକସ କରିଛି ଦଳ। ଯେମିତି ମହିଳା ପ୍ରୀତିନନ୍ଦା କାନୁନଗୋଙ୍କ କଥା କୁହନ୍ତୁ, ସେହିପରି ଅଳକା ମହାନ୍ତି, ଦୀପାଳି ଦାସ, ଏମିତି ଯୋଉ ପୁରା ତାଲିକା ରହିଛନ୍ତି ଏବଂ ସେମାନଙ୍କ ଉପରେ ଦଳ ଭରସା କରିଛି। କିନ୍ତୁ କିଛି ବିଧାୟକଙ୍କର ଯେତେବେଳେ ଟିକେଟ କଟିଛି, ଯାହାକୁ ନେଇକି ଗ୍ରାଉଣ୍ଡରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା, ତାଙ୍କ ବଦଳରେ ଅନ୍ୟଙ୍କୁ ପ୍ରାର୍ଥୀ କରିଛି ଦଳ। ଯେତେବେଳେ ତୃତୀୟ ପର୍ଯ୍ୟାୟ ତାଲିକାରେ 27 ବିଧାୟକ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଛି ଏବଂ ଏଥର ତାଲିକାରେ କଟିଛି 7 ବିଧାୟକଙ୍କ ନାଁ। ସେ 7 ବିଧାୟକଙ୍କ ନାଁ କଟିଛି ଏବଂ ୟାରି ଭିତରେ ଆପଣଙ୍କୁ କହି ରଖୁଛୁ, ଯୋଉ 7 ବିଧାୟକ ପ୍ରତାପ ଜେନା, ତାଙ୍କ ସ୍ଥାନରେ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଟିକେଟ ମିଳିଛି। ତିର୍ତ୍ତୋଲ ବିଧାୟକ, ଆମେ ଦେଖୁଛୁ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ମଧ୍ୟ ତାଙ୍କର ଟିକେଟ କଟିଛି। ତାଙ୍କ ଉପରେ ଆଉ ଦଳ ଭରସା କରିନି, ତାଙ୍କ ସ୍ଥାନରେ ରମାକାନ୍ତ ଭୋଇଙ୍କୁ ଦଳ ଟିକେଟ ଦେଇଛି। ଏବଂ ଏ ଟିକେଟ ଯୋଉ କଟିଥିବା ନେତା ପ୍ରତାପ ଜେନାଙ୍କ କଥା କୁହନ୍ତୁ କି ତିର୍ତ୍ତୋଲ ଯେ ବିଧାୟକ ଅଛନ୍ତି ବିଜୟ ଶଙ୍କର, ସେ ବାରମ୍ବାର ଦେଖିବା କି ବିବାଦ ଘେରରେ ଥିଲେ ଏବଂ ବିଜୟ ଶଙ୍କର ଦାସ ତାଙ୍କ ବାନ୍ଧବୀଙ୍କ ସହିତ ତାଙ୍କର ଯୋଉ ବିବାଦ ଇଏ ମହଙ୍ଗା ପଡ଼ିଛି। ଅଜୟ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ ରୁମ୍ରୁ। ଅଜୟ, 7 ବିଧାୟକଙ୍କ ଟିକେଟ କଟିଛି ଏବଂ ୟାରି ଭିତରେ ବିବାଦୀୟ ନେତାଙ୍କ ଟିକେଟ କଟିଛି, ଯାହାକୁ ନେଇକି ଚର୍ଚ୍ଚା ହେବା ଅଜୟ ସ୍ୱାଭାବିକ କଥା। ତିର୍ତ୍ତୋଲରୁ ବିଜୟ ଶଙ୍କର ଦାସଙ୍କ ଟିକେଟ କଟିଛି, ମାହାଙ୍ଗାରୁ ପ୍ରତାପ ଜେନାଙ୍କୁ ଟିକେଟ ମିଳିନି, ତାଙ୍କ ପୁଅ ଅଙ୍କିତଙ୍କୁ ଟିକେଟ ମିଳିଛି ଏବଂ ଅନ୍ୟପଟେ ବିଜୟ ଶଙ୍କର ଦାସ ତାଙ୍କ ଯୋଉ ବାନ୍ଧବୀଙ୍କ ସହିତ ତାଙ୍କର ବିବାଦ ଇଏ ମହଙ୍ଗା ପଡ଼ିଲା ବୋଲି କୁହାଯାଇପାରିବ କି? ଦଳ ତା ସେଥିପାଇଁ ରମାକାନ୍ତ ଭୋଇଙ୍କୁ ଟିକେଟ ଦେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ 27 ଜଣିଆ ଯେଉଁ ପ୍ରାର୍ଥୀ ତାଲିକା ବିଜେଡି ଜାରି କରିଛି, ତା ଭିତରେ 7 ଜଣଙ୍କର ଟିକେଟ କଟିଛି। ସେଥିରେ ମଧ୍ୟ ଭେଟରାନ ପ୍ରତାପ ଜେନା ମଧ୍ୟ ରହିଛନ୍ତି, ଆପଣ ଯେମିତି କହୁଥିଲେ ବିଜୟ ଶଙ୍କର ଦାସ ମଧ୍ୟ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ କିଛି ଦିନ ହେବ ସେମାନେ ବିବାଦକୁ ଆସିଥିଲେ। ଆଉ ପ୍ରତାପ ଜେନାଙ୍କ କଥା ଯଦି କହିବେ, ଯେହେତୁ ସେ ମଧ୍ୟ ବିବାଦକୁ ଆସିଛନ୍ତି, ଆଇନଗତ ଲଢ଼େଇ ମଧ୍ୟ ଚାଲିଛି, ତେଣୁ ଦଳ ହୁଏତ ତାଙ୍କର ଗୋଟେ ଇମେଜ ଖରାପ ହେବ, ହୁଏତ ଦଳ ଉପରେ ଏହାର ପ୍ରଭାବ ପଡ଼ିବ ହୁଏତ ଦଳ ଭାବିଛି। ତେଣୁ ଏଭଳି ସ୍ଥିତିରେ ପ୍ରତାପ ଜେନାଙ୍କୁ ଟିକେଟ ନ ଦେଇ ତାଙ୍କ ପୁଅଙ୍କୁ ଏଠି ଦଳ ଟିକେଟ ଦେଇଛି, ଅଙ୍କିତ ଜେନାଙ୍କୁ। ଅଙ୍କିତ ଯେହେତୁ ନୂଆ ମୁହଁ, ସମ୍ପୂର୍ଣ୍ଣ ଭାବେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଏବଂ ସେ ଦେଖିବେ ଯୁବ ଚେହେରା, ଛାତ୍ର ଜୀବନରୁ ମଧ୍ୟ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ଏଭଳି ସ୍ଥିତିରେ ଅଙ୍କିତ ଜେନାଙ୍କୁ ଦଳ ପୁନର୍ବାର ଦେଖିବେ ତାଙ୍କର ଭାଗ୍ୟ ପରୀକ୍ଷା କରାଇଛି। ହୁଏତ ପ୍ରତାପ ଜେନା ଯେତେବେଳେ ତାଙ୍କର ଗୋଟେ ଭେଟରାନ ଲିଡର, ତାଙ୍କ ସଂଗଠନ ଯେହେତୁ ରହିଛି, ପ୍ରତାପ ଜେନାଙ୍କ ସଂଗଠନ ଏବଂ ଦେଖିବେ ଅଙ୍କିତ ଜେନାଙ୍କର ଭାବମୂର୍ତ୍ତି, ଏଇ ଦୁଇଟି ମିଶିକି ହିଁ ବିଜେଡି ସେଠି ବର୍ତ୍ତମାନ ଲଢ଼େଇ କରିବ। ଯେହେତୁ ଦେଖିବେ ସଂଗଠନ, ଆପଣ ଯେମିତି କହିବେ ପ୍ରତାପ ଜେନା ହୁଏତ ଠିଆ ହେଇଥିଲେ ଦଳକୁ ଅଡୁଆ ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ିଥାନ୍ତା, ବିରୋଧୀମାନେ ମଧ୍ୟ ତାଙ୍କର ଯେଉଁ ବିବାଦକୁ ନେଇ ମଧ୍ୟ ସାମ୍ନାକୁ ମଧ୍ୟ ଆଣିଥାନ୍ତେ ଏବଂ ତାକୁ ଅଡୁଆରେ ପକାଇଥାନ୍ତେ। ଦଳ ସେଠି ରିସ୍କ ନେବାକୁ ଚାହିଁନାହିଁ। ତେଣୁ ଏଭଳି ଦେଖିବେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଭାବେ ତାଙ୍କ ପୁଅଙ୍କୁ ମଧ୍ୟ ସାମ୍ନାକୁ ଆଣିଛି। ଯେହେତୁ ସେ ମଧ୍ୟ ଦେଖିବେ ଉଚ୍ଚ ଶିକ୍ଷିତ ଏବଂ ସେ ମଧ୍ୟ ତାଙ୍କର ବିଭିନ୍ନ କ୍ଷେତ୍ରରେ ମଧ୍ୟ ଅଭିଜ୍ଞତା ମଧ୍ୟ ଲାଭ କଲେଣି ୟା ଭିତରେ, କିନ୍ତୁ ରାଜନୀତିରେ ସେ ତାଙ୍କର ଭାଗ୍ୟ ପରୀକ୍ଷା କରାଇବେ। ଅନ୍ୟପଟେ ଦେଖିବେ ବିଜୟ ଶଙ୍କର ଦାସଙ୍କ କଥା କୁହାଯିବ, ତିର୍ତ୍ତୋଲ ଆସନରେ ଯେତେବେଳେ ଦେଖିବେ ବିଷ୍ଣୁ ଦାସଙ୍କ ବିୟୋଗ ପରେ ସେଠି ଯେତେବେଳେ ହେଇଥିଲା ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ବିଜୟ ଶଙ୍କର ଦାସଙ୍କୁ ମଧ୍ୟ ଦଳ କ୍ୟାଣ୍ଡିଡେଟ୍ କରିଥିଲା ଏବଂ ସେ ଗୋଟେ ସିମ୍ପାଥି ଭୋଟ ମଧ୍ୟ ପାଇଥିଲେ ଏବଂ ସେ ମଧ୍ୟ ସେତେବେଳେ ଦେଖିବେ ତାଙ୍କ ନାଁରେ ସେତେବେଳେ କୌଣସି ବିବାଦ ନଥିଲା। ବିଜୟ ଶଙ୍କର ଦାସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ, ପ୍ରାୟ 40,000 ବ୍ୟବଧାନରେ ମଧ୍ୟ ସେଠୁ ମଧ୍ୟ ଜିତିଥିଲେ ବାଇ ଇଲେକ୍ସନରେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ନାଁରେ ବିବାଦ ସାମ୍ନାକୁ ଆସିଥିଲା। ଯେମିତି ଆପଣ କହୁଛନ୍ତି, ତାଙ୍କ ବ୍ୟକ୍ତିଗତ ବିବାଦ, ତାଙ୍କ ବାନ୍ଧବୀଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ମଧ୍ୟ ବିବାଦ ଉପୁଜିଥିଲା, ଯାହାକୁ ନେଇ ଅନେକ ମଧ୍ୟ ଦେଖିବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ମଧ୍ୟ ହୋଇଛି। ଏଭଳି ସ୍ଥିତିରେ ଆଗକୁ ନିର୍ବାଚନ ରହୁଛି, ତେଣୁ କୌଣସି ଭାବରେ ବିବାଦକୁ ପ୍ରଶ୍ରୟ ଦେବାକୁ ଚାହିଁ ନାହିଁ ବିଜେଡି ବୋଲି କୁହାଯାଇପାରିବ। ଏଥିପାଇଁ କି ହୁଏତ ସେ ବିରୋଧୀଙ୍କୁ କୌଣସି ସ୍କୋପ ଦେବାକୁ ଚାହିଁନାହିଁ। ବିଜେଡି ବିରୋଧୀଙ୍କୁ କଥା କହିବାକୁ କୌଣସି ସ୍କୋପ ଦେବନି, ସିଧାସଳଖ ଯେଭଳି କୌଣସି ସମସ୍ୟା ନ ଉପୁଜେ, ତେଣୁ ତାଙ୍କର ଟିକେଟକୁ ମଧ୍ୟ ଦଳ କାଟି।
ରମାକାନ୍ତ ଭୋଇଙ୍କୁ ମଧ୍ୟ ଦଳ ଟିକେଟ।
ରମାକାନ୍ତ ଭୋଇଙ୍କ ଉପରେ ଦଳ ଭରସା କରିଛି। ରମାକାନ୍ତ ଭୋଇ 2020ରେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। 2014 ଏବଂ 2019ରେ ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ, କିନ୍ତୁ ବିଜେଡିରୁ ଟିକେଟ ପାଇବା ପରେ ଦଳ ତାଙ୍କ ଉପରେ ଭରସା କରିଛି। ସେହିପରି ପ୍ରତାପ ଜେନାଙ୍କ ପୁଅ ଅଙ୍କିତଙ୍କ ସମ୍ପର୍କ ଆପଣ କହୁଥିଲେ, ଇଏ ହେଉଛନ୍ତି ରାଜନୀତିରେ ହେଉଛନ୍ତି ନୂଆ ଚେହେରା, ହେଉଛନ୍ତି ପ୍ରତାପ ଜେନାଙ୍କ ପୁଅ ଏବଂ ବିବାଦରେ ଆସି ରହିଥିବା ପ୍ରତାପଙ୍କୁ ଦଳ ଏଥର ଟିକେଟ ନ ଦେଇ ତାଙ୍କ ପୁଅ ଉପରେ ଭରସା କରିଛି। ତ ଏଇ ଯୋଉ ଦୁଇ ଆସନରେ ବିଜେଡି ଯେତେବେଳେ ନୂଆ ଚେହେରା ଦେଇଛି, ସେଠି ବ୍ୟାଟେଲ କେମିତି ହୋଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେମିତି କହୁଥିଲେ ଇଏ ଦୁଇଟି ଆସନରେ ବିଜେଡିର ସଂଗଠନ ରହିଛି। ଆପଣ ଯଦି ମାହାଙ୍ଗା କଥା କହିବେ, ସେଠି ପ୍ରତାପ ଜେନାଙ୍କର ମଧ୍ୟ ସଂଗଠନ ରହିଛି, ବିଜେଡିର ମଧ୍ୟ ସଂଗଠନ ରହିଛି। କିନ୍ତୁ ପ୍ରତାପ ଜେନାଙ୍କ ନାଁରେ ଯେହେତୁ ବିବାଦ ଆସିଛି, ତେଣୁ ବିରୋଧୀଙ୍କୁ ଦଳ ଏଠି କୌଣସି ସ୍କୋପ ଦେବାକୁ ଚାହିଁନି ବୋଲି କୁହାଯାଇପାରିବ, ଯାହାକି ମଧ୍ୟ ଚର୍ଚ୍ଚା ହେଉଛି। ହୁଏତ ବିରୋଧୀଙ୍କୁ କହିବାର କୌଣସି ସୁଯୋଗ ଦେଇନାହିଁ। ହୁଏତ ତାଙ୍କ ନାଁରେ ଯଦି ବିବାଦ ଥାନ୍ତା, ସେ ନିର୍ବାଚନ ଲଢ଼ିଥାନ୍ତେ, ବିରୋଧୀ ତାକୁ ପ୍ରମୁଖ ମୁଦ୍ଦା କରିଥାନ୍ତେ, ପ୍ରମୁଖ ପ୍ରସଙ୍ଗ କରିଥାନ୍ତେ। ଏଭଳି ସ୍ଥିତିରେ ପ୍ରତାପ ଜେନାଙ୍କୁ ଦଳ ଟିକେଟ କାଟି ଏଠି ଗୋଟେ ମେସେଜ ଦେବାକୁ ହୁଏତ ଚାହିଁଛି କି ଗୋଟେ କ୍ଲିନ୍ ଇମେଜ ବା କ୍ଲିନ୍ ଚେହେରାକୁ ନେଇ ଦଳ ମଇଦାନକୁ ଓହ୍ଲାଇଛି। ଆପଣ ଯେମିତି କହୁଥିଲେ ଫାଇଟ୍ କଥା ଯଦି କହିବେ, ହୁଏତ ସେଠି ବିଜେପିର ମଧ୍ୟ ସଂଗଠନ ରହିଛି। ବିଜେପି ବନାମ ବିଜେଡିର ମଧ୍ୟ ସେଠି ଲଢ଼େଇ ହେବାର ଯଥେଷ୍ଟ ସମ୍ଭାବନା। କିନ୍ତୁ ୟାର ଭିତରେ ପ୍ରତାପ ଜେନାଙ୍କର ସଂଗଠନ ରହିଛି, କିନ୍ତୁ ଅଙ୍କିତ ଜେନାଙ୍କର ଭାବମୂର୍ତ୍ତି, ଅଙ୍କିତ ଜେନାଙ୍କର ଯେହେତୁ ଫ୍ରେଶ କ୍ୟାଣ୍ଡିଡେଟ୍, ବିଜେଡି ସଂଗଠନ, ପ୍ରତାପ ଜେନାଙ୍କ ସଂଗଠନ ଏବଂ ଦେଖିବେ ଅଙ୍କିତଙ୍କର ଭାବମୂର୍ତ୍ତି, ଏଇ ତିନିଟାକୁ ନେଇ ହିଁ ବିଜେଡି ସେଠି ଲଢ଼େଇ କରିବ। କିନ୍ତୁ ଯେହେତୁ ବିଜେପିର